ନମସ୍କାର, ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟିଏ ଭଜନ ଗାଇ ଶୁଣେଇବି। ତା ପୂର୍ବରୁ କହି ରଖିବି କି ମୁଁ ଭଜନ ଗାଇଲା ବେଳେ ଓଢ଼ଣାଟା ଦେଉନାହିଁ, ସବୁବେଳେ ତାହା ସମ୍ଭବ ହେଉନି, ଖସି ଯାଉଛି। ଯେଉଁମାନେ ଭାବୁଥିବେ କି ଓଢ଼ଣା କାହିଁ ଦଉନି, ସେଥିପାଇଁ କ୍ଷମା କରିବେ, ସବୁବେଳେ ଏଇଟା ସମ୍ଭବ ହେଉନି। ଆଉ ଗୋଟିଏ କଥା, ଆମର ଓଡ଼ିଆ ବ୍ଲଗର ଲିଜା ମହାପାତ୍ର, ଓଡ଼ିଆର ବ୍ଲଗର ଲିଜା ମହାପାତ୍ର, ଆପଣମାନେ ପ୍ରାୟତଃ ତାଙ୍କୁ ଦେଖୁଥିବେ। ସେ ବହୁତ ଟ୍ୟାଲେଣ୍ଟେଡ଼, ମାନେ ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ଯାହାଫଳରେ କି ସେ ଏତେ ଦୂରକୁ, ଏତେ ବାଟକୁ ଯାଇପାରିଛନ୍ତି। ସେ ମୋ ଘର ପାଖ, ମୋ ବାପ ଘରର ଘର ପାଖ ଲୋକ। ମୁଁ କିନ୍ତୁ ତାଙ୍କ ଘରକୁ କେବେ ଯାଇନି। ମୁଁ ତାଙ୍କୁ ଭଲରେ ଚିହ୍ନିଛି ମଧ୍ୟ। କିନ୍ତୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯେଉଁମାନେ ତାଙ୍କ ଭିଡ଼ିଓରେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ପ୍ଲିଜ୍ କରନ୍ତୁନି। ଦେଖିବାର ଇଚ୍ଛା ନାହିଁ ତ ନ ଦେଖନ୍ତୁ। ବ୍ୟାଡ଼୍ କମେଣ୍ଟ କରିବାଟା ବହୁତ, ମାନେ ଆପଣ ସୋସାଇଟିକୁ କ'ଣ ଶୁଣାଉଛନ୍ତି, କ'ଣ ଶୁଣାଇବାକୁ ଚାହୁଁଛନ୍ତି? ଆପଣ ନିଜେ ଖରାପ ହେଉଛନ୍ତି। ତେଣୁକରି ଭଗବାନଙ୍କୁ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ କର୍ମରେ ନିଜେ କରିଚାଲନ୍ତୁ, ନିଜ କର୍ମରେ ନିଜେ ଆଗେଇ ଚାଲନ୍ତୁ। ଚାଲନ୍ତୁ ଶୁଣିବା ଭଜନଟି। ମୋ ପାଇଁ କି ଦାଣ୍ଡେ ଦଣ୍ଡେ ରହ କାଳିଆ, ମୋ ପାଇଁ କି ଦାଣ୍ଡେ ଦଣ୍ଡେ ରହ କାଳିଆ, ମୋ ପାଇଁ କି ଦାଣ୍ଡେ ଦଣ୍ଡେ ରହ କାଳିଆ, ମୋ ପାଇଁ କି ଦାଣ୍ଡେ ଦଣ୍ଡେ ରହ କାଳିଆ। ଦେଖିବି ମୋର ନେତ୍ରରେ, ଭାବୁଛି ମୋ ହୃଦୟରେ, ଦେଖିବି ମୋର ନେତ୍ରରେ, ଭାବିଛି ମୋ ହୃଦୟରେ, ମୁଁ ନୁହେଁ କି ତୋର ସେଇ ଭକ୍ତ ଭଳିଆ, ମୋ ପାଇଁ କି ଦାଣ୍ଡେ ଦଣ୍ଡେ ରହ କାଳିଆ, ମୋ ପାଇଁ କି ଦାଣ୍ଡେ ଦଣ୍ଡେ ରହ କାଳିଆ। ଟାଣିବି ତୋ ନନ୍ଦିଘୋଷ, ମେଣ୍ଟିବ ମୋ ଅବଶୋଷ, ଟାଣିବି ତୋ ନନ୍ଦିଘୋଷ, ମେଣ୍ଟିବ ମୋ ଅବଶୋଷ, ଏତିକି ମାଗୁଣି ମୋର ଚକା ଡୋଳିଆ, ମୁଁ ନୁହେଁ କି ତୋର ସେଇ ଭକ୍ତ ଭଳିଆ, ମୁଁ ନୁହେଁ କି ତୋର ସେଇ ଭକ୍ତ ଭଳିଆ, ମୋ ପାଇଁ କି ଦାଣ୍ଡେ ଦଣ୍ଡେ ରହ କାଳିଆ, ମୋ ପାଇଁ କି ଦାଣ୍ଡେ ଦଣ୍ଡେ ରହ କାଳିଆ। ତୋଠାରୁ ରହିଛି ଦୂରେ, ତୁ ଅଛୁ ମୋ ହୃଦୟରେ, ତୋଠାରୁ ରହିଛି ଦୂରେ, ତୁ ଅଛୁ ମୋ ହୃଦୟରେ, ଜଗତ ଜୀବନ ତୁହି ଜଗା କାଳିଆ, ମୁଁ ନୁହେଁ କି ତୋର ସେଇ ଭକ୍ତ ଭଳିଆ, ମୋ ପାଇଁ କି ଦାଣ୍ଡେ ଦଣ୍ଡେ ରହ କାଳିଆ, ମୋ ପାଇଁ କି ଦାଣ୍ଡେ ଦଣ୍ଡେ ରହ କାଳିଆ। ଦେଖିବି ମୋର ନେତ୍ରରେ, ଭାବିଛି ମୋ ହୃଦୟରେ, ଦେଖିବି ମୋର ନେତ୍ରରେ, ଭାବିଛି ମୋ ହୃଦୟରେ, ମୁଁ ନୁହେଁ କି ତୋର ସେଇ ଭକ୍ତ ଭଳିଆ।
ମୋ ପାଇଁ କି ଦାଣ୍ଡେ ଦାଣ୍ଡେ ରହ କାଳିଆ। ଜୟ ଜଗନ୍ନାଥ। ଭଜନଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଭଜନ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ କମେଣ୍ଟ ନିହାତି କରନ୍ତୁ। ଜୟ ଜଗନ୍ନାଥ।